ଶ୍ରୀଯୁକ୍ତ ରାଉତ, ଆପଣ ଦେଖନ୍ତୁ, ଯେତେବେଳେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଜନତା ଏବଂ ସେମାନଙ୍କର ନେତାକୁ ବାଛିବାର ସମୟ, କିନ୍ତୁ ସେହି ସମୟରେ ଦେଖିବାକୁ ମିଳୁଛି ଯେତେବେଳେ ଭୋଟ ପ୍ରତିଶତ ସାମ୍ନାକୁ ଆସୁଛି, ଦିନ 1 ସୁଦ୍ଧା 35.31% ମତଦାନ ହୋଇଛି। ତେବେ କାହିଁକି ମତଦାନ ହାର କମୁଛି? ଆ ପଛରେ କାରଣ ମୁଖ୍ୟତଃ କ'ଣ ରହୁଛି?
ନିହାତି ଭାବରେ ଆପଣ ଯେମିତି କହିଲେ, ତ କେତେ ଗୁଡ଼ିଏ ପଏଣ୍ଟ ଯୋଗୁଁ ଆମର ଏଇ ଭୋଟର ହାର କମୁଛି। ପ୍ରଥମେ ତ ଆମେ ଯେମିତି ଦେଖିଲେ, କେତେ ଗୁଡ଼ିଏ ବୁଥରେ ଆମର ଭୋଟିଂ ମେସିନ୍ର ଫଲ୍ଟ ରହୁଛି। ତ ଭୋଟିଂର ମେସିନ୍କୁ ରିପ୍ଲେସ୍ କରିକି ତାକୁ ଷ୍ଟାର୍ଟ କରିବା ପାଇଁ ଯେଉଁ ଆମର 1-2 ଆୱାର୍ସ ଲେଟ୍ ହେଉଛି, ତ ସେଇଟା କେଉଁଠି ନା କେଉଁଠି ଭୋଟରମାନଙ୍କ ଉପରେ ଯେଉଁ ଭୋଟିଂ ପ୍ରୋସେସକୁ ସ୍ଲୋ କରୁଛି ଆଉ ଏଇଟା ଆମର ଭୋଟିଂକୁ ଆଫେକ୍ଟ କରୁଛି। ସେକେଣ୍ଡ କଥା ହେଉଛି ଯେ ଆମର ଯେମିତିକି ରାଜନୈତିକ ହିଂସାକାଣ୍ଡ ହେଉଛି, ତ କେତେକ ଜାଗାରେ ଯେଉଁ ଦି ଦଳ ଭିତରେ ଆମର ଗଣ୍ଡଗୋଳ ହେଉ କିମ୍ବା ରାଜନୈତିକ ହିଂସାକାଣ୍ଡ ହେଉଛି, ଯେଉଁଟାକି ଭୋଟରମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି ଯେ ମୁଁ କାହିଁକି ଭୋଟ ଦେବାକୁ ଯିବି, ଯଦି ଭୋଟ ଦେବାକୁ ଯାଉଛି ମେ ବି ମାନେ ଏଇ ହିଂସାକାଣ୍ଡର ମୁଁ ବି ଶିକାର ହେଇପାରେ, କିଛି ବି ମୋତେ ହେଇପାରେ। ତ ଗୋଟେ ଭୟ ରହୁଛି ଲୋକମାନଙ୍କ ଭିତରେ। ସେଥିପାଇଁ ଆମର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ କୋଶ୍ଚିନ୍ ମାର୍କ ଉଠିଯାଉଛି, ଯେଉଁଟା ଏଇଟା କେବଳ ହିଂସାକାଣ୍ଡ ନୁହେଁ, ଏଇଟା ରାଜନୈତିକ ଆମର ଗଣତନ୍ତ୍ର ଉପରେ ଗୋଟେ ଆକ୍ରମଣ ବୋଲି ଆମେ କହିପାରିବା। କାରଣ ଲୋକମାନେ ଯଦି ଆସିବେନି ଭୋଟ ଦେବା ପାଇଁ, ତ ଆମେ କହିପାରିବାନି ଯେ ଆମ ଗଣତନ୍ତ୍ର ଏତେ ସୁଦୃଢ଼ ବୋଲି। ଆଉ ଗୋଟେ କଥା ହେଉଛି ଯେ ବୁଥ୍ ଫ୍ୟାସିଲିଟିଜ୍ରେ ଆମର ବୁଥିଂ ଯେଉଁ ବୁଥ୍ ପୋଲିଂ ଯେଉଁଠି ହେଉଛି, ସେଠି ବି ଆମର ଫ୍ୟାସିଲିଟିଜ୍ ଭଲ ନାହିଁ। ଆମେ ତ କହୁଛେ ଆମେ 90% ଲୋକଙ୍କୁ ଆମେ ଫ୍ରି ଇଲେକ୍ଟ୍ରିସିଟି ଦେବା କଥା କହୁଛେ, କିନ୍ତୁ 90 ଜଣ ଲୋକ ଯେତେବେଳେ ଆମର ଲାଇନ୍ରେ ଠିଆ ହେଉଛନ୍ତି 44 ଡିଗ୍ରୀ 42 ଡିଗ୍ରୀ ଖରାରେ, ସେମାନଙ୍କୁ ଆମେ ଗୋଟେ ଫ୍ୟାନ୍ ଯୋଗାଇ ପାରୁନେ। ତେଣୁ ଆମେ କେବଳ ଇଲେକ୍ସନ୍ ପ୍ରୋପାଗେଣ୍ଡା କରିକି ଲୋକମାନଙ୍କୁ ତ କହୁଛେ, କିନ୍ତୁ ଲୋକମାନଙ୍କୁ କୌଣସି ସୁବିଧା ଦେଉନେ। ଆମେ କହୁଛେ ଯେ ସବୁ ଘରକୁ ଆମେ ପାଣି ଦେଇଦେବା, କିନ୍ତୁ ଆମେ ପାଣି ପିଇବାର ସୁବିଧା ଆମର ବୁଥ୍ ଯେଉଁ ପୋଲିଂ ବୁଥରେ ଆମେ ରଖୁନେ। ଆମେ ତ କହୁଛେ ଯେ ସମସ୍ତଙ୍କୁ ଆମେ ଘର ଦେଇଦେବା, ପକ୍କା ଘର ଦେଇଦେବା, କିନ୍ତୁ ଆମେ 10,000 ଟଙ୍କାର ଗୋଟେ ଟେଣ୍ଟ ତିଆରି କରିପାରୁନେ, କିନ୍ତୁ ଆମେ କହୁଛେ ଆମେ 1,20,000 ଟଙ୍କାର ଆମର ଆପଣଙ୍କୁ ଘର ତିଆରି କରିକି ଦେବୁ। ତ ଏଇ ଯେଉଁ କଥା ଆଉ କାମ ଭିତରେ ବହୁତ ଫରକ ରହୁଛି। ତ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ବେଳେବେଳେ ଆକ୍ରୋଶ ଆସୁଛି, ଆଉ ଏଇ ଯେଉଁ ଅସୁବିଧା ରହୁଛି, ସେଥିପାଇଁ ଆମର କେଉଁଠି ନା କେଉଁଠି ଭୋଟରମାନଙ୍କୁ ଏଇଟା ଆଫେକ୍ଟ କରୁଛି, ଆଉ ସେମାନଙ୍କର ଭୋଟିଂ ହାର ଆମେ ଦେଖିବା ତ ଧୀରେ ଧୀରେ କମିବାରେ ଲାଗିଛି।
ନିହାତି ଭାବରେ।